ମହଙ୍ଗା ପଡ଼ିଲା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବା ତିନି ପୋଷ୍ଟ ମାଷ୍ଟରଙ୍କୁ ଚାକିରିରୁ ବହିଷ୍କାର କଲା କେନ୍ଦ୍ରାପଡ଼ା ଡିଭିଜନ। ଥାନାରେ ଏତଲା ପରେ କେନ୍ଦ୍ରାପଡ଼ା ଡାକ ଅଧୀକ୍ଷକ ଦେବରାଜ ସେଠୀଙ୍କ ସୂଚନା, ତିନି ଜଣ ଉତ୍ତରପ୍ରଦେଶରୁ ଆଣିଥିଲେ ସାର୍ଟିଫିକେଟ୍। ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଏପ୍ରିଲ 2ରୁ 13 ଯାଏ ଓଡ଼ିଶାରେ ଥିଲା ଗୁଡ୍ଡୁ ମୁସଲିମ। ଏହାପରେ ଛତିଶଗଡ଼ ଚାଲିଯାଇଥିଲା। ଛତିଶଗଡ଼ ଯିବା ବେଳେ ଛାଡ଼ି ଯାଇଥିଲା ବ୍ୟାଗ୍। ଫେରାର ପୂର୍ବରୁ ଓଡ଼ିଶାରେ 12 ଦିନ ରହିଥିବା ସୂଚନା। ମିରଟ, ଆଜମେର, ଝାନ୍ସୀ, ନାସିକ, ପୁନେ ପରେ ବରଗଡ଼ ଆସିଥିଲା ଗୁଡ୍ଡୁ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନ ଉପରେ ଜବାବ ତଲବ କଲେ ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଓ ଆଇନ ମନ୍ତ୍ରୀଙ୍କୁ ନୋଟିସ୍। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ମୃତ୍ୟୁ ପୂର୍ବରୁ ଆଲକୋହଲ ସେବନ କରିଥିବାର ଭିସେରା ରିପୋର୍ଟରେ ଖୁଲାସା। ସମ୍ବଲପୁର ଏସ୍ପିଙ୍କ ସୂଚନା, ସିସିଟିଭି ଫୁଟେଜରେ ପିଇବା ବେଳର ଫୁଟେଜ ସହ ରହିଛି ଲିଙ୍କ। ପୂର୍ବରୁ ଡାଇଟମ୍ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ହୋଇଥିଲା ସ୍ପଷ୍ଟ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ 2024ରେ ପୁଣି ଥରେ ପ୍ରାର୍ଥୀ ହେବାକୁ ଘୋଷଣା କଲେ ଜୋ ବାଇଡେନ୍। ନିଜ ଟ୍ୱିଟ୍ ପେଜ୍ରେ ଇଲେକ୍ସନ ଲଢ଼ିବା ନେଇ ଦେଲେ ସୂଚନା। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥ ଚକ ପାଇଁ ତିଆରି ଚାଲିଛି ତୁମ୍ବ। ଭଉଁରୀରେ ଛଅଟି ଚକ ସହ ତିନୋଟି ଅଖ ଡେରାଯିବାକୁ ଥିବାରୁ କରତ ସେବାୟତ ଓ ବିଶ୍ୱକର୍ମା ମହାରଣା ବ୍ୟସ୍ତ। ସେପଟେ ଦ୍ୱିତୀୟ ଦିନରେ ମହା ଆଡ଼ମ୍ବରରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା।